ସମସ୍ତ ଭାଇ ଓ ଭଉଣୀମାନଙ୍କୁ ମୋର ନମସ୍କାର। 2025ରେ ନବୀନ ପଟ୍ଟନାୟକ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବେ, ଏଇଭଳି କଥା ମିଡ଼ିଆ ଓ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି। କୁହାଯାଉଛି କି ଏଇଭଳି କଥା ମାଳିକାରେ ଲେଖା ହେଇଛି ବୋଲି। କ'ଣ ସତରେ ଏଇଭଳି କଥା ଫେକ୍ ନା ସତ, ଆମ ମନକୁ ପ୍ରଶ୍ନ ଉଠେ। ଦେଖନ୍ତୁ, ଯଦି ଆପଣ ମାଳିକା କଥା ଦେଖିବେ, ମାଳିକା କରୋନା ସମୟରେ ଭବିଷ୍ୟବାଣୀ କରିଥିବା କଥା କୁହାଯାଏ ଏବଂ ଇଣ୍ଡିଆ ପାକିସ୍ତାନ ଯୁଦ୍ଧ ସମୟରେ ମଧ୍ୟ ମାଳିକା ଭବିଷ୍ୟବାଣୀ କରିଥିବାର କଥା କୁହାଯାଏ। ତ ଆପଣ ଦେଖିବେ, ଯେତେବେଳେ କରୋନା ହେଲା, ତ କରୋନା ସମୟରେ ବିଭିନ୍ନ ପୁରାଣ ପଣ୍ଡିତମାନେ କହିଲେ କି ମାଳିକା ବଚନରେ କରୋନା ବିଷୟରେ ଆଗରୁ ଲେଖା ହେଇଛି। ଆପଣ ଦେଖିବେ, ଯେମିତି କୁହାଗଲା କି ଚୀନରେ କୁଡ଼ା କୁଡ଼ା ଶବ ବାହାରିବ, ତାମାନେ ସତ ପ୍ରମାଣିତ ହେଲା। ଥରେ ଭାବନ୍ତୁ, ଯଦି କରୋନାକୁ ନେଇକି ମାଳିକା ବଚନ ସତ ହେଇପାରୁଛି, ତେବେ 2025ରେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବେ ବୋଲି ଏ କଥା କାହିଁକି ସତ ହେବନି? ତା ଛଡ଼ା ଆପଣ ଦେଖିବେ, ଯେତେବେଳେ 1999 ମସିହା ମହାବାତ୍ୟା ହେଲା, ସେତେବେଳେ କଂଗ୍ରେସ ସରକାରର ପତନ ଘଟି ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେଲେ। କୁହାଯାଏ କି ମାଳିକାରେ ବହୁତ ପୂର୍ବରୁ କୁହାଯାଇଥିଲା କି କଂଗ୍ରେସ ସରକାର ପତନ ଘଟି ଜଣେ ଇଂରେଜ ପଢ଼ୁଆ ଯୁବକ ଆସିକି 24 ବର୍ଷ ଧରି ଶାସନ କରିବ। ଆପଣ ଦେଖିବେ, ସତ ସତିଆ ସେୟା ମଧ୍ୟ ହେଲା ଓଡ଼ିଶାରେ। ଠିକ୍ ଅଛି। ତା ଛଡ଼ା ଆପଣ ଯଦି ଭଲରେ ମାର୍କ କରିବେ, ଦେଖିବେ 1999 ମସିହା ସମୟରେ ବିରୋଧୀ ଦଳ ଥିଲେ କିଏ? ନବୀନଙ୍କ ବିଜେଡି ଦଳ, ଏବଂ ଶାସକ ଦଳ ଥିଲା କଂଗ୍ରେସ। କଂଗ୍ରେସ ମୁଖ୍ୟମନ୍ତ୍ରୀ ଜଣେ ଆଦିବାସୀ ନେତା। ଠିକ୍ ଅଛି। ସେଇ ଆଦିବାସୀ ନେତାକୁ ନବୀନ ପଟ୍ଟନାୟକ ହରେଇକି ହେଇଥିଲେ ମୁଖ୍ୟମନ୍ତ୍ରୀ। ଠିକ୍ ସେଇଭଳି କଥା ଆଜି ମଧ୍ୟ ଦେଖିବାକୁ ମିଳୁଛି 2025ରେ। ଅର୍ଥାତ୍ ବିରୋଧୀ ଦଳରେ ଅଛନ୍ତି ନବୀନ ବାବୁ ଏବଂ ଶାସକ ଦଳରେ ଅଛନ୍ତି ବିଜେପି ଦଳ, ଯେଉଁଥିରେ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଜଣେ ଆଦିବାସୀ ନେତା, ଯେମିତି 1999 ମସିହାରେ ଥିଲେ। ତେବେ ଭାବନ୍ତୁ, ଯଦି 1999 ମସିହାରେ ସେଇଭଳି ହେଇପାରୁଛି, ତ ଏବେ ମଧ୍ୟ କାହିଁକି ହେଇପାରିବନି ସେଇଭଳି ମାଳିକା ବଚନର ସତ୍ୟତା? ତା ଛଡ଼ା ଆପଣ ଦେଖିବେ, ଆଜିକାଲି ଜ୍ୟୋତିଷ ମାନେ ବିଭିନ୍ନ ଆକଳନ କରିବାରେ ଲାଗିଛନ୍ତି କି ନବୀନ ପଟ୍ଟନାୟକଙ୍କ ବିଛା ରାଶିରେ ବୃହସ୍ପତି ସପ୍ତମ ଘରେ ଅଛନ୍ତି, ତେଣୁ ତାଙ୍କୁ ରାଜଦଶା ହେବାର ସମ୍ଭାବନା ଅଛି ନବୀନ ପଟ୍ଟନାୟକଙ୍କୁ। ଠିକ୍ ସେଇଭଳି କୁହାଯାଉଛି କି ମୋହନ ମାଝୀଙ୍କ ସିଂହ ରାଶିରେ ଶନି ଅଷ୍ଟମ ଘରେ ଅଛନ୍ତି, ତେଣୁ ମୋହନ ମାଝୀକୁ ଅଷ୍ଟମ ଦଶା ଅର୍ଥାତ୍ ଶନି ଦଶା ଭୋଗିବାର ସମ୍ଭାବନା ଅଛି, ଯେଉଁଥିରେ କି ମୋହନ ମାଝୀଙ୍କର ମୁଖ୍ୟମନ୍ତ୍ରୀ ସିଟ୍ ଯାଇପାରେ। ଦେଖନ୍ତୁ, ଏଇଭଳି ନାନା ପ୍ରକାର କଥା ମାଳିକା ଏବଂ ଜ୍ୟୋତିର୍ବିଦକୁ ନେଇକି ଆଲୋଚନା ହେଉଛି। ମୁଁ କେବଳ ଶେଷରେ ଏତିକି କହିବି, ଦେଖନ୍ତୁ, କୌଣସି କଥା ତ ଆମେ ଏକଦମ କହିପାରିବାନି କି ଠିକ୍ ଭୁଲ, କିନ୍ତୁ ଆମେ କୌଣସି କଥାକୁ ଇଗ୍ନୋର କରିବା ଠିକ୍ ନୁହେଁ। ଠିକ୍ ଅଛି। ତ ମୁଁ ଏଇଠି ଟପିକ୍କୁ ଶେଷ କରୁଛି। ଟପିକ୍ଟି ଆପଣଙ୍କୁ କେମିତି ଲାଗିଲା, ମୁଁ କମେଣ୍ଟରେ ନିଶ୍ଚୟ ଜାଣିବେ। ସମସ୍ତଙ୍କୁ ନମସ୍କାର।